ଚଳିତ ବର୍ଷ ପୁରାପୁରି ଗୋଟେ ପରିବର୍ତ୍ତନ ସୃଷ୍ଟି ହେଇଛି। ପ୍ରଥମ ପରିବର୍ତ୍ତନ ହେଉଛି କୋଭିଡ଼ ଯେହେତୁ ରହିଛି, ତେଣୁ ଏଠି ଗୋଟେ ସାମାଜିକ ଦୂରତା ରକ୍ଷା କରାଯାଇ ବ୍ରାହ୍ମଣମାନେ ବସିଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସିଏ ମଧ୍ୟ ସାମାଜିକ ଦୂରତା ରକ୍ଷା କରିକିରି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଆଉ ଗୋଟିଏ ଭିନ୍ନତା ଏଠି ହେଉଛି, ପ୍ରତିବର୍ଷ 22 ପାହାଞ୍ଚରେ ହିଁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ପରମ୍ପରା ମୁତାବକ। ପରମ୍ପରାରେ ଏଥର ବିଚ୍ୟୁତ ଦେଖିବାକୁ ମିଳିଛି। ଉତ୍ତର ଦ୍ୱାର ଯେଉଁ ରହିଛି ଏବଂ ସେଇ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ହିଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଯେଉଁ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଯେଉଁ ତିଳତର୍ପଣ ଆରମ୍ଭ ହୋଇଥିଲା ପଞ୍ଚତୀର୍ଥରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଆଜି ସେ ତିଳତର୍ପଣର ଶେଷ ଦିନ ମହାଳୟା ଅମାବାସ୍ୟା। ଆପଣ ଦେଖୁଛନ୍ତି କିଏ ଅଟାରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି, କିଏ ଚାଉଳରେ ମଧ୍ୟ ପିଣ୍ଡଦାନ କରୁଛନ୍ତି। ଆପଣ କିଭଳି ଭାବେ ଆଜି ପିଣ୍ଡଦାନ କଲେ, କ'ଣ ଭିନ୍ନତା ଅନୁଭବ କଲେ?
ଭିନ୍ନତା ଏଇଆ ରହିଲା ଯେ ଆମେ ପ୍ରତ୍ୟେକ ବର୍ଷ 22 ପାହାଚରେ ଦେଉ, ଏ ବର୍ଷ କିନ୍ତୁ କୋଭିଡ଼ ଯୋଗୁଁ ମନ୍ଦିର ଭିତରେ ତ ଇଏ ନାହିଁ, କିନ୍ତୁ ବାହାରେ କରୁଛୁ। ଆଉ ତ ଏଇ ଟିକେ ଦୁଃଖର କଥା ରହୁଛି।
କିଭଳି ଭାବେ ଆଜି ଆପଣଙ୍କ ପିତୃପୁରୁଷଙ୍କୁ ଆରାଧନା କଲେ ଏବଂ ପିଣ୍ଡ ସିଏ ନେଲେ ବୋଲି ଆପଣ କେବେ କିଭଳି ଭାବେ ଅନୁଭୂତି କରୁଛନ୍ତି?
ପିଣ୍ଡ ତ ଶ୍ରଦ୍ଧାର ସହିତ ଆମେ ଦେଲୁ ଆଜ୍ଞା, ତେଣୁକରି ଯାହା ପ୍ରଭୁଙ୍କର ଇଚ୍ଛା, ଶ୍ରଦ୍ଧାର ସହିତ ଯେମିତି ଦିଆଯାଏ ଆମେ ସେମିତି ଦେଇଛୁ। କିନ୍ତୁ ଏ ବର୍ଷ ମନ୍ଦିର ଦେଇପାରିଲୁ, ବାହାରେ ଦେଇଛୁ।
ଆପଣଙ୍କ ମନ ଭିତରେ କିଭଳି ଆସିଲା ଯେ ଆପଣଙ୍କ ପିତୃପୁରୁଷ ଆସୁଛନ୍ତି, ଆପଣଙ୍କ ପିଣ୍ଡ ସେ ଗ୍ରହଣ କରୁଛନ୍ତି, କେତେ ଗୋଟେ ଭିନ୍ନତା ଅନୁଭବ କଲେ?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ତ କୋଭିଡ଼ ପାଇଁ ଯେଉଁ ପରମ୍ପରା ଆଜି ଭଙ୍ଗି ଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। 22 ପାହାଚରେ ଏଇ ପିଣ୍ଡଦାନ କରାଯିବା କଥା, କିନ୍ତୁ ଯେହେତୁ ପିଣ୍ଡଦାନ କରିପାରିଲୁ ନାହିଁ 22 ପାହାଚରେ, ତେଣୁ ଆମେ ସର୍ବଦା ଇଚ୍ଛା କଲୁ ଯେ ନାଇଁ, ପୁରୀର ଯେକୌଣସି ସ୍ଥାନରେ ହେଉ ପଛେ ଆମେ ପିଣ୍ଡଦାନ କରିବୁ। କାହିଁକିନା ଏ ପିଣ୍ଡଦାନଟା ହେଲା ପରମ୍ପରା, ଏ ବହୁ ବର୍ଷର ଏବଂ ଆଦିକାଳରୁ ଆରମ୍ଭ ହୋଇ ଆସିଅଛି। ତେଣୁ ଆମେ ସମସ୍ତେ ଉତ୍ତର ଦ୍ୱାରର କୌଣସି ଏକ ଜାଗାରେ ପିଣ୍ଡଦାନ କଲୁ ଏବଂ ପିତୃପୁରୁଷଙ୍କୁ ଆରାଧନା କଲୁ ଯେ ଆପଣ ଏଇଠୁ ଆସି ଆମର ପିଣ୍ଡଦାନ ଗ୍ରହଣ କରନ୍ତୁ ଏବଂ ଆମକୁ ଖୁସିରେ ରଖନ୍ତୁ।
ନିଶ୍ଚିତ ପିଣ୍ଡଦାନ ଗ୍ରହଣ କରନ୍ତୁ। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବେ ଦେଖାଇବେ ଯେ କିଭଳି ପିଣ୍ଡଦାନ କରୁଛନ୍ତି, ପିତୃପୁରୁଷମାନଙ୍କୁ ଆରାଧନା କରୁଛନ୍ତି। ଅପରପକ୍ଷର ଆଜି ହେଉଛି ଶେଷ ଦିନ। କ'ଣ କହିବା, ଅପରପକ୍ଷର ଶେଷ ଦିନ ମହାଳୟ ଅମାବାସ୍ୟାରେ କିଭଳି ଭାବେ ପିତୃପୁରୁଷଙ୍କୁ ଆରାଧନା କରୁଛନ୍ତି ଏବଂ କ'ଣ କ'ଣ ସବୁ ଦ୍ରବ୍ୟ କୁ ଧରିକିରି ଆସିଛନ୍ତି ଏବଂ କିଭଳି ଭାବେ କରୁଛନ୍ତି?
ଆମର ପିତୃପକ୍ଷ ମହୁଳା ପିଣ୍ଡଦାନ ଯେଉଁ ହୁଏ, ଅପରପକ୍ଷ 15 ଦିନ ଆଜ୍ଞା ପିତୃପକ୍ଷ ମହୁଳା ପିଣ୍ଡଦାନ ହୁଏ। ଆଜି ଅମାବାସ୍ୟାରେ ଲୋକ ଆସି ଛତୁଆ, ଖଇକରା, ପାଚିଲା କଦଳୀ, ଦହି, ଦୀପ ଧୂପ ଆଣି ପିଣ୍ଡଦାନ କରନ୍ତି।
ଆମେ ଶେଷ ପ୍ରତିକ୍ରିୟା ନେଇଯିବା, କିଭଳି ଭାବେ ସାଧାରଣ ଶ୍ରଦ୍ଧାଳୁମାନେ ଆସୁଛନ୍ତି?
ଜୟ ଜଗନ୍ନାଥ। ଏ ମହାଳୟା ଶ୍ରାଦ୍ଧରେ ପିତୃ ନଅ ପୁରୁଷ ପାଣି ପାଆନ୍ତି, ବାପା ତିନି ପୁରୁଷ, ଅଜା ତିନି ପୁରୁଷ। ଛତୁଆ, ପାଚିଲା କଦଳୀ, ପଞ୍ଚାମୃତରେ ପିଣ୍ଡଦାନ କରାଯାଏ। ତେଣୁକରି ମହାଳୟା ଶ୍ରାଦ୍ଧ ଦେଲେ ପିତୃପୁରୁଷ ବର୍ଷକ ପର୍ଯ୍ୟନ୍ତ ଶାନ୍ତି ରହନ୍ତି।
ନିଶ୍ଚିତ। ଏବେ ଶେଷ ଯେଉଁ ଶ୍ରାଦ୍ଧ ପ୍ରଦାନର ଦିବସ ରହୁଛି ପୟା ଶ୍ରାଦ୍ଧ।